ବିସ୍ଫୋରକ ସାମଗ୍ରୀ ଲୁଟି ନେଲେ 40 ଜଣ ଏବଂ ଏମାନେ ମାଓବାଦୀ ବୋଲି ସନ୍ଦେହ କରାଯାଉଛି। ବିସ୍ଫୋରକ ସାମଗ୍ରୀ ଯାଉଥିବା ବେଳେ ତାକୁ ଲୁଟି ନିଆଯାଇଛି। ପଥର ଖଣିକୁ ଏହି ବିସ୍ଫୋରକ ସାମଗ୍ରୀ ଆସୁଥିଲା, ତେବେ ରାସ୍ତାରୁ 40 ଜଣ ଆସି ଏହାକୁ ଲୁଟି ନେଇଥିବା କୁହାଯାଉଛି। ସୁନ୍ଦରଗଡ଼ରୁ ଆସୁଥିଲା ଇଏ ବିସ୍ଫୋରକ ସାମଗ୍ରୀ। ଯାହା ତଥ୍ୟ ଆସୁଛି ଯେ ବିସ୍ଫୋରକ ବୋଝେଇ ଗାଡ଼ିଟି ସୁନ୍ଦରଗଡ଼ରୁ ଆସୁଥିଲା ଏବଂ ମାଓବାଦୀ ଏହାକୁ ଲୁଟ୍ କରିଛନ୍ତି, ଇଏ ଆଶଙ୍କା କରାଯାଉଛି। କେ ବଲାଙ୍ଗ ଥାନା ବାଙ୍କ ପଥର ଖଣିକୁ ଏ ବିସ୍ଫୋରକ ସାମଗ୍ରୀ ଆସୁଥିଲା। କିଛି ଦିନ ଧରି ଅଞ୍ଚଳରେ ମାଓ ଅପରେସନ ଚାଲିଥିଲା ଏବଂ ଏହାକୁ ନଜରରେ ରଖି କୁହାଯାଉଛି ଯେ ହୁଏତ ପୁଣି ଥରେ ନିଜ ସକ୍ରିୟତାକୁ ଦେଖାଇବା ପାଇଁ ଏଭଳି ଲୁଟ୍ କରିଥାଇ ପାରନ୍ତି, ଇଏ ସନ୍ଦେହ କରାଯାଉଛି। ଯଦିଓ ଇଏ ଖବରକୁ ନେଇ କୌଣସି ସ୍ପଷ୍ଟତା ଆସିପାରୁନାହିଁ ଯେ ଯେଉଁ 40 ଜଣ ଲୁଟ୍ କରିଥିବା କଥା କୁହାଯାଉଛି ସେମାନେ ପ୍ରକୃତରେ କିଏ ଏବଂ ଏମାନେ ମାଓବାଦୀ କି ନୁହେଁ। କିନ୍ତୁ ବଡ଼ କଥା ହେଉଛି ଯେ ସନ୍ଦେହ କରାଯାଉଛି ଏମାନେ ମାଓବାଦୀ ହୋଇଥାଇ ପାରନ୍ତି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେତେବେଳେ ବଡ଼ ଧରଣର ମାଓ ଦମନ ଅପରେସନ ଚାଲୁଛି, ଗୋଟେ ଲକ୍ଷ୍ୟ ନେଇ, ଭିଜନ ନେଇ, ମାର୍ଚ୍ଚ 2026 ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ ଦେଶକୁ, ତାକୁ ନଜରରେ ରଖି ବଡ଼ ବଡ଼ ଅପରେସନ ହାତକୁ ନେଉଛନ୍ତି ସୁରକ୍ଷାକର୍ମୀ। ଲଗାତାର ଭାବରେ ଅପରେସନ କରାଯାଉଛି ଏବଂ ତାକୁ ହିଁ ନଜରରେ ରଖି ଅନେକ ବଡ଼ ବଡ଼ ଟପ୍ କମାଣ୍ଡର ମାଓ ସଂଗଠନର ଟଳି ପଡୁଛନ୍ତି। ଏବଂ ପରେ ଇଏ ଘଟଣା ସାମ୍ନାକୁ ଆସୁଛି ଯେ ଯେତେବେଳେ ସୁନ୍ଦରଗଡ଼ରୁ ଏକ ବିସ୍ଫୋରକ ବୋଝେଇ ଗାଡ଼ି ଆସୁଥିଲା, ସେ ଗାଡ଼ିରୁ ସାମଗ୍ରୀ ଲୁଟି ନିଆଯାଇଛି। କେ ବଲାଙ୍ଗ ଥାନା ବାଙ୍କ ପଥର ଖଣିକୁ ଇଏ ବିସ୍ଫୋରକ ସାମଗ୍ରୀ ଆସୁଥିଲା ବୋଲି କୁହାଯାଉଛି। ତେଣୁ କିଛି ଦିନ ଧରି ଯେତେବେଳେ ଅଞ୍ଚଳରେ ମାଓ ଅପରେସନ ଚାଲିଥିଲା, ହୁଏତ ଏଇ ମାଓବାଦୀମାନେ ଲୁଟ୍ କରିଥାଇ ପାରନ୍ତି, ଇଏ ସନ୍ଦେହ ପ୍ରକାଶ ପାଉଛି। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ରାକେଶ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ରାକେଶ, ଆପଣ ଜାଣିଥିବେ ଯେ ଆମେ ଗତ କିଛି ଦିନ ତଳେ ବାସବ ରାଜୁର ମୃତ୍ୟୁ ଖବର ମଧ୍ୟ ଦେଖେଇଲୁ ଟିଭି ପରଦାରେ। ଗୋଟିଏ ପରେ ଗୋଟିଏ ଟପ୍ କମାଣ୍ଡର ଟଳୁଛନ୍ତି, ଭୟଭୀତ ମାଓ ସଂଗଠନ। ଏସବୁ ଖବର ଭିତରେ ବିସ୍ଫୋରକ ବୋଝେଇ ଗାଡ଼ି ମାଓବାଦୀ ଲୁଟ୍ କରିଥିବାର ସନ୍ଦେହ କ'ଣ ବାର୍ତ୍ତା ଦେଉଛି? ଏଥିରେ ପୁଷ୍ଟି କରାଗଲାଣି କି ବା ସ୍ପଷ୍ଟ କରାଗଲାଣି କି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଖବର ଆପଣ ଦେଉଛନ୍ତି ଆଉ ଆମେ ମଧ୍ୟ ସମାନ ଖବର ଦେବା ପାଇଁ ଚାହିଁବା ଯେ ଯେଉଁ ଘଟଣାଟି ବର୍ତ୍ତମାନ ଘଟୁଛି, ସୁନ୍ଦରଗଡ଼ ଅଞ୍ଚଳରୁ ଆସୁଛି, କୋଇଡ଼ା ଅଞ୍ଚଳରୁ ଆସୁଛି। ବିସ୍ଫୋରକ ସାମଗ୍ରୀ ଯେଉଁ ବୋଝେଇକି ଗାଡ଼ିଟି ଆସୁଥିଲା, ସେ ଗାଡ଼ିଟିକୁ 30ରୁ 40 ଜଣ ହଠାତ୍ ଆସୁଛନ୍ତି ଆଉ ରାସ୍ତା ଉପରେ ତାକୁ ଲୁଟି ନେଇ ପଳାଉଛନ୍ତି। ଏ ଘଟଣାକୁ ଯଦିଓ ପୁଲିସ ବର୍ତ୍ତମାନ ସୁଦ୍ଧା କହୁଛି ଯେ ଏଥିରେ ମାଓବାଦୀଙ୍କ ସମ୍ପୃକ୍ତି ଅଛି କି ନାହିଁ, ବର୍ତ୍ତମାନ ଯାଏଁ ସ୍ପଷ୍ଟ ହେଇନି। ଏହାକୁ କୌଣସି ଅଜ୍ଞାତ ଲୋକ ନେଇଛନ୍ତି, କିଏ ଆସିଛନ୍ତି ଅଜଣା ଲୋକ ଲୁଟି ନେଇ ପଳାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ ସ୍ପଷ୍ଟ ଯଦିଓ ହେଇନି, କିନ୍ତୁ ଏ ଘଟଣା ମାଓବାଦୀଙ୍କ କାଣ୍ଡ ନୁହେଁ ବୋଲି କିଏ ବା କହିବ? ଏ ଘଟଣା ଏଇଥିପାଇଁ ମାଓବାଦୀଙ୍କ କାଣ୍ଡ ବୋଲି କୁହାଯାଇପାରେ ସ୍ୱସ୍ତିକା, କାରଣ ଆପଣଙ୍କର ମନେ ଥିବ ଏ ଯେଉଁ ବାଙ୍କୋ ଅଞ୍ଚଳ, ଇଏ ହେଉଛି ସରଣ୍ଡା ଜଙ୍ଗଲକୁ ଲାଗିଛି ଆଉ ସରଣ୍ଡା ଜଙ୍ଗଲ ମାଓବାଦୀଙ୍କ ଆଡ୍ଡା, ମାଓବାଦୀଙ୍କ ହବ୍। ସରଣ୍ଡା ଜଙ୍ଗଲରେ 10 ବର୍ଷ ତଳେ ଯେତେବେଳେ ଯଶବନ୍ତ ଜେଠୁଆ ଥିଲେ ଏସ୍ପି, ସେ ସମୟରେ ମଧ୍ୟ ଏଇ ସରଣ୍ଡା ଜଙ୍ଗଲରୁ ଏମିତି ଗୋଟେ ଘଟଣାକ୍ରମ ଘଟିଥିଲା। ସେତେବେଳେ ମଧ୍ୟ ବିସ୍ଫୋରକ ସାମଗ୍ରୀ ଗୋଟେ ଆସିଥିଲା, ବୋଝେଇକି ଗାଡ଼ି ଆସିଥିଲା ଆଉ ସେ ଗାଡ଼ିକୁ ମାଓବାଦୀମାନେ ଲୁଟି ନେଇଥିଲେ। ଆପଣଙ୍କର ମନେ ଥିବ, ଏଇ ଘଟଣାକୁ ଯଦି ଆପଣ କ୍ରୋନୋଲୋଜି ଦେଖିବେ ତାହେଲେ କୋଉଠି ନା କୋଉଠି ମାଓବାଦୀଙ୍କର କାଣ୍ଡ। ମାଓବାଦୀମାନେ ବିସ୍ଫୋରଣ କରିବା ପାଇଁ ବିସ୍ଫୋରକ ସାମଗ୍ରୀ ନିଅନ୍ତି, ସେମାନେ କାହାଠୁ କିଣନ୍ତି ନାହିଁ, ସେମାନେ ଏମିତି ଲୁଟ୍ କରନ୍ତି ବା ଯେଉଁ ହବ୍ ଥାଏ ବା ଯେଉଁ ମୁଖ୍ୟ ସେଣ୍ଟର ଥାଏ ବା ଯେଉଁ ଗୋଡାଉନ୍ ଥାଏ, ସେଇ ଗୋଡାଉନ୍ ହିଁ ସେମାନେ ନେଇଥାନ୍ତି। ଆଉ ଏଭଳି ଘଟଣା ଓଡ଼ିଶାରେ ଦ୍ୱିତୀୟ ଥର ନୁହେଁ, ଏମିତି ବାରମ୍ବାର ଘଟଣା ଘଟିଛି। ଯେଉଁ ସରଣ୍ଡା ଜଙ୍ଗଲ କଥା ଆମେ କହୁଛେ, ସରଣ୍ଡା ଜଙ୍ଗଲକୁ ଆପଣଙ୍କର ମନେ ଥିବ କିଛି ଦିନ ତଳେ 10,000ରୁ ଅଧିକ ସୁରକ୍ଷାକର୍ମୀ ଜଗିଥିଲେ, ଘେରିଥିଲେ ମାଓବାଦୀମାନଙ୍କୁ, ବାସବରାଜଙ୍କ ଡେଥ୍ ହେଇଛି। ଆଉ ଗୋଟିଏ ପଟେ ଯେତେବେଳେ ସୀମାରେ ଗୁଳି ଗର୍ଜୁଛି, ଓଡ଼ିଶା ଓ ଆନ୍ଧ୍ର ସୀମା, ଓଡ଼ିଶା ଛତିଶଗଡ଼ ସୀମା, ଯେଉଁଠି ମାଓବାଦୀମାନେ ତାଙ୍କର ଡେରା ପକାଇଥିଲେ, ସେଇଠି ମାଓବାଦୀଙ୍କ ଗଡ଼ ଯେତେବେଳେ ଦୁର୍ବଳ ହେବାରେ ଯେଉଁ ଖବର ଆସୁଛି ବା ଆମେ ଗଣମାଧ୍ୟମରେ ଯେଉଁ ଖବର ଦେଖାଉଛେ ଯେ ବାସବରାଜୁଙ୍କ ମୃତ୍ୟୁ ପରେ ମାଓ ଗଡ଼ ଲାଲଗଡ଼ ଯେଉଁ ଦୁର୍ବଳ ହେଉଛି, ତାକୁ ଯଦି ସେମାନେ ଅଧିକା କ୍ରିୟାଶୀଳ କରିବା ପାଇଁ ଦେଖାଉଥିବେ, ତାହେଲେ ଇଏ ଗୋଟେ ଚକମା ହେଇପାରେ। ମାଓବାଦୀମାନେ ଆସିଥିବେ, ଏମିତି ଗୋଟେ ଘଟଣା ଘଟେଇଥିବେ ଏବଂ ଏଇ ଘଟଣାକୁ
ଯଦି ଏ କଥା ସତ ହୁଏ ରାକେଶ ଯେ ହଁ ଏଥିରେ ମାଓବାଦୀମାନଙ୍କର ସମ୍ପୃକ୍ତି ଅଛି, ଯଦି ଏ କଥା ସତ ହୁଏ ତାହେଲେ ହୁଏତ ନିଜ ସ୍ଥିତି ଜାହିର କରିବା ପାଇଁ ସେମାନେ ଏଭଳି ଲୁଟ୍ କରିଥାଇ ପାରନ୍ତି, ଏ ଆଶଙ୍କା ବି କରାଯିବ କି?
ଏକଦମ ସ୍ୱସ୍ତିକା, ମୁଁ ସେଇ କଥା ହିଁ କହୁଥିଲି ଯେ ମାଓବାଦୀମାନେ ନିଜର ସ୍ଥିତି ଜାହିର କରିବା ପାଇଁ ଏଭଳି ଗୋଟେ କାଣ୍ଡ ଘଟେଇ ଥାଇପାରନ୍ତି। କାରଣ ଆପଣ ଦେଖିଛନ୍ତି ଯେବେ ଯେବେ ଇତିହାସରେ ଏଭଳି ଘଟଣା ଘଟିଛି, କାରଣ ଯେତେବେଳେ ମାଓବାଦୀ ଦୁର୍ବଳ ବୋଲି ପ୍ରମାଣିତ ହୁଏ ବା ମାଓବାଦୀ ଦୁର୍ବଳ ବୋଲି ସମସ୍ତେ କୁହନ୍ତି, ଯେତେବେଳେ ପୁଲିସ କହେ ଯେ ମାଓଗଡ଼ ଦୁର୍ବଳ ହୋଇଗଲାଣି, ସେହି ସମୟରେ ମାଓବାଦୀମାନେ ଏଭଳି ଏକ କାଣ୍ଡ ଘଟିଥାନ୍ତି। କେତେବେଳେ ଠିକାଦାରଙ୍କ ମୁଣ୍ଡ ଉଡ଼ାନ୍ତି, କେତେବେଳେ କେଉଁଠି ରାସ୍ତା ଉଡ଼େଇ ଦିଅନ୍ତି, କେତେବେଳେ କାହାକୁ ଅପହରଣ କରିନିଅନ୍ତି। ଆଉ ଠିକ୍ ସେମିତି ଏମିତି ଗୋଟେ ଲୁଟ୍ ଘଟଣା ଆସେ। ଏଭଳି ଏକ ଘଟଣା ଯେତେବେଳେ ଓଡ଼ିଶାରେ ଘଟୁଛି, ଆଉ ଏ ଘଟଣା ଘଟୁଛି ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ ଆପଣ ଜାଣିଛନ୍ତି ପଥର ଖଣି ବା ଖଣି ଦୁର୍ନୀତିକୁ ନେଇକି କେମିତି କୋଇଲା ଖଣି ଏବଂ ମାଙ୍ଗାନିଜ ଖଣିକୁ ନେଇକି କେମିତି ଦୁର୍ନୀତି ଘଟଣା ଘଟୁଛି ଏବଂ ତାର ତଦନ୍ତ ଚାଲିଛି। ଗୋଟିଏ ସମୟରେ ଭିଜିଲାନ୍ସ ତଦନ୍ତ ଚାଲିଛି, ଏସ୍ଆଇଟି ଗଠନ କରାଯାଇଛି, ଆଉ ଠିକ୍ ସମାନ ସମୟରେ ମାଓବାଦୀମାନେ ଆସୁଛନ୍ତି ବା ଅନ୍ୟ ଅଜ୍ଞାତ ଲୋକ ଆସୁଛନ୍ତି, ଏହାକୁ ଲୁଟ୍ ନେଇ ପଳାଉଛନ୍ତି।
ନିହାତି ଭାବରେ ରାକେଶ, ବଡ଼ କଥା ହେଉଛି ଯେ ଯଦି ଯେଉଁ ଲକ୍ଷ୍ୟ ରଖାଯାଇ ଲଗାତାର ଭାବରେ ଆପଣ ଯେଉଁ ସୀମାନ୍ତ ଅପରେସନ କଥା କହୁଛନ୍ତି, ସେଥିରେ ଆମେ ଗୋଟେ ପରେ ଗୋଟେ ସଫଳତା ଯୋଡ଼ି ହେଉଥିବା କଥା କହୁଛୁ, କିନ୍ତୁ ସେ ସଫଳତା ଭିତରେ ଲାଲଗଡ଼ ଧ୍ୱଂସ ପାଉଛି ଏକଥା ବି କୁହାଯାଉଛି, ଓ ସେଇଥିପାଇଁ ଏଭଳି ଆକ୍ସନ ନେଉଛନ୍ତି କି ମାଓବାଦୀ?
ସ୍ୱସ୍ତିକା, ଏକଥା କୁହାଯାଇପାରେ ଯେ ଓଡ଼ିଶାରେ ଲାଲଗଡ଼ ଦୁର୍ବଳ ହେଉଛି ଏକଥା ସତ, କିନ୍ତୁ ଆପଣ ଏଇ କିଛି ଦିନ ମଧ୍ୟରେ ଦେଖିଥିବେ ବାସବରାଜୁଙ୍କ ମୃତ୍ୟୁ କଥା କୁହନ୍ତୁ, ଅନ୍ୟ ଯେଉଁ ତାଙ୍କର ଭାଇ ଆସିକି ଦାବି କରୁଛନ୍ତି ଯେ 28 ଜଣ ନୁହନ୍ତି, 28 29 ଜଣଙ୍କର ମୃତ୍ୟୁ ଘଟୁଛି, ଜଣେ ମାଓବାଦୀଙ୍କର ସେ ଡେଡ୍ ବଡି ମାଓବାଦୀମାନେ ନେଇ ପଳେଇଥିଲେ, ଏ କଥା ମଧ୍ୟ ସମସ୍ତେ ଦେଖିଛନ୍ତି। ଏବଂ ଗୋଟିଏ ପଟେ ଯେତେବେଳେ ଛତିଶଗଡ଼ ଆନ୍ଧ୍ର ବର୍ଡ଼ରରେ ଯେତେବେଳେ ଆକ୍ରମଣ ହେଉଛି ମାଓବାଦୀଙ୍କ ଉପରେ, ସେତେବେଳେ ଓଡ଼ିଶା ସେମାନଙ୍କ ପାଇଁ ଗୋଟେ ସେଫ୍ ଜୋନ୍ ହୋଇପାରେ, ସରଣ୍ଡା ଜଙ୍ଗଲ ସେମାନଙ୍କ ପାଇଁ ଗୋଟେ ସେଫ୍ ଜୋନ୍ ହୋଇପାରେ। ଆଉ ସରଣ୍ଡା ଜଙ୍ଗଲ ଯେତେବେଳେ ବାଙ୍କ ଅଞ୍ଚଳକୁ ଲାଗିଛି ଏବଂ ସେଇ ଜାଗାରେ ହିଁ ଏ ଲୁଟ୍ ଘଟଣା ଘଟୁଛି, ଏହାକୁ ମାଓବାଦୀଙ୍କ ଉପସ୍ଥିତି ବୋଲି କୁହା ନଯିବା, ଗୋଟେ ଆମେ କହିପାରିବା ଯେ ଏହାକୁ ଗୋଟେ ରୋଲ୍ କରାଯାଇପାରେ ବା ଏହାକୁ ପୁଲିସ ହୁଏତ ଲୁଚେଇ ଦେଇପାରେ, କିନ୍ତୁ ପୁଲିସକୁ ଏକଥା ସ୍ପଷ୍ଟ କରିଦେବା ପାଇଁ ପଡ଼ିବ ଯେ ଏ ବିସ୍ଫୋରକ ସାମଗ୍ରୀ ଆସୁଥିଲା କୁଆଡ଼େ ଏବଂ ବିସ୍ଫୋରକ ସାମଗ୍ରୀକୁ ନେଲେ କାହିଁକି? ଅଜ୍ଞାତ ଲୋକଙ୍କର ବା ଅଜଣା ଲୋକଙ୍କର, ସାଧାରଣ ଲୋକଙ୍କର ବା ଯେକୌଣସି ଲୁଟେରାଙ୍କର ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ହେବ କ'ଣ? ଯେଉଁ ଟନ୍ ପରିମାଣର ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଉଛି, ଯେଭଳି ଗାଡ଼ି ଲୁଟ୍ ହେଉଛି, ରାସ୍ତାରୁ ହଠାତ୍ ଆସୁଛନ୍ତି 30-40 ଜଣ ଗାଡ଼ିଟିକୁ ଲୁଟ୍ କରି ନେଇ ପଳାଉଛନ୍ତି, ସେ ଏଇ କାମ ତ ମାଓବାଦୀଙ୍କର। ଯଦି ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଏଭଳି କରୁଥାଇ ପାରନ୍ତି, ଏଡ଼ାଇ ଅଞ୍ଚଳରୁ ଏଭଳି ଘଟଣା ଆସୁଛି,
ଆଶଙ୍କାକୁ ମଧ୍ୟ ଏଭଳି ଏକ ଆଶଙ୍କାକୁ ଏଡ଼ାଇ ମଧ୍ୟ ଦେଇହେବ ନାହିଁ ଯେ ଯଦି ଏକ ବିସ୍ଫୋରକ ସାମଗ୍ରୀ ବୋଝେଇ ଗାଡ଼ି ଆସୁଥିଲା ଆଉ ତାକୁ 30ରୁ 40 ଜଣ ଆସୁଛନ୍ତି, ଲୁଟ୍ କରୁଛନ୍ତି, ଯେଉଁମାନେ ମାଓବାଦୀ ବୋଲି ଆଶଙ୍କା କରାଯାଉଛି ବା ସନ୍ଦେହ କରାଯାଉଛି, ହୁଏତ ଆଗାମୀ ସମୟରେ କିଛି ବଡ଼ ଘଟଣାର ଆଶଙ୍କା ବି କରାଯିବ ଏଭଳି ପରିସ୍ଥିତିରେ।
ଯେଉଁ ସମୟରେ ଆପଣଙ୍କର ମନେ ଥିବ ଯଶବନ୍ତ ଜେଠୁଆଙ୍କ କଥା ଯେତେବେଳେ କହୁଥିଲି, ସେତେବେଳେ ତା ପରବର୍ତ୍ତୀ ସମୟରେ ମଧ୍ୟ ନୟାଗଡ଼ରେ ଗୋଟେ ଅସ୍ତ୍ରାଗାର ଲୁଟ୍ ହେଲା, ନୟାଗଡ଼ରେ ଥାନା ଉଡ଼ିଗଲା ଏବଂ ବିଭିନ୍ନ ସମୟରେ ଏଭଳି ଅନେକ ଘଟଣା ଘଟିଛି। ମାଓବାଦୀମାନେ ଏଭଳି ହିଂସାକାଣ୍ଡ ଘଟେଇଛନ୍ତି, ତାର କୌଣସି ଛୋଟିଆ ନଜିର ନାହିଁ, ଏହାର ବାରମ୍ବାର ନଜିର ଅଛି। ପ୍ରତି ମାସରେ ଏଭଳି ଅନେକ ଘଟଣା ଘଟିଛି, ମାଓବାଦୀମାନେ ଏଭଳି ଅନେକ ହିଂସାକାଣ୍ଡ ଘଟେଇଛନ୍ତି। ଆପଣ ଯେତେବେଳେ କୋଷ୍ଟାଲ ଏରିଆକୁ ଛାଡ଼ିଦେଲା ପରେ ଯେଉଁ ସରାଉଣ୍ଡିଂ ଜଙ୍ଗଲ ବା ସରାଉଣ୍ଡିଂ ଜାଗା ଗୁଡ଼ିକ ରହିଛି, ଯେଉଁ ସୀମା ଗୁଡ଼ିକ ରହିଛି, ସେଇ ମାନେ ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବର୍ଡର କଥା କୁହନ୍ତୁ ବା ଯେଉଁ ଯେକୌଣସି ବର୍ଡର ଜିଲ୍ଲା କଥା କୁହନ୍ତୁ, ସେ ବର୍ଡର ଜିଲ୍ଲାମାନଙ୍କରେ ସେମାନଙ୍କର ଉପସ୍ଥିତି ସବୁବେଳେ ରହିଆସିଥିଲା ଏବଂ ରହିଆସିଛି। ଏହାକୁ ପ୍ରତିହତ କରିବା ପାଇଁ
ଲାଲଗଡ଼ ଧ୍ୱଂସ ହେବା କଥା କହୁଛେ ବା ଭୁଶୁଡ଼ିବା କଥା କହୁଛେ, ସେତେବେଳେ ଯଦି ଏକଥା ସତ ଯେ ମାଓବାଦୀମାନଙ୍କର ହିଁ ଏ କାମ, ତାହେଲେ ନିଜ ସ୍ଥିତି ଜାହିର କରିବା ପାଇଁ ସେମାନେ କରିଥାଇ ପାରନ୍ତି, କିନ୍ତୁ ଯଦି ଏହା ବାସ୍ତବ କଥା ତାହେଲେ ସତର୍କ ହେବାର ସମୟ ଆସିଛି, କାରଣ କୌଣସି ଅଘଟଣ ପାଇଁ ସଜାଗ ରହିବା ନିହାତି ଜରୁରୀ ହୋଇପଡ଼ିବ ବର୍ତ୍ତମାନ ପରିସ୍ଥିତିରେ।